ମୋ ନାଁ ଗିରିଜା ଭୂଷଣ ସ୍ୱାଇଁ। ମୁଁ କଟକର ଖନ୍ଦୋଳ ଗାଁରୁ ଆସିଛି। ଆଉ ଦୀର୍ଘ 22 ବର୍ଷ ହେଲାଣି ମୋ ମା ପାଣି ଢାଳୁଥିଲେ, ମୁଁ ତ ଦେଖୁଥିଲି ସବୁବେଳେ। ଏବେ ରିସେଣ୍ଟଲି ମୁଁ ମେଡ଼ିକାଲ ଏକ୍ଜାମ୍ କ୍ଲିୟର କରିଛି, ତ ମାନସିକ ରଖିଛି କି 5 ବର୍ଷ ଏମିତି ଢାଳି ବାବାଙ୍କ ପାଖରେ। ତ ଯାହା ବାବାଙ୍କର ସ୍ପିରିଟ୍ ପାୱାର ଯାହା ବି ମୋତେ ଏକ୍ଜାମ୍ରେ ହେଲ୍ପ କରିଛି, ପ୍ରିପାରେସନ୍ରେ ହେଲ୍ପ କରିଛି, ଆଣ୍ଡ ଆଗକୁ ବି MBBS କରିବି, ସେଥିରେ ହେଲ୍ପ କରିବ ମୋତେ ନିହାତି। ଆଜ୍ଞା, ତ ସେତିକି ବାବାଙ୍କର ଆଶୀର୍ବାଦ ରହିଛି, ରହିବ। ଆଉ ଆମର ଓଡ଼ିଶାର ସମସ୍ତ ଜନତାଙ୍କୁ ମୋର ବହୁତ ବହୁତ ନମସ୍କାର। ହଁ, ମାଆଙ୍କ ଦାୟିତ୍ୱ ମୁଁ ନେଲି, କାହିଁକି ନା ମାଆଙ୍କର କିଛି ମେଡ଼ିକାଲ କଣ୍ଡିସନ ଟିକେ ଖରାପ ଅଛି। ତାଙ୍କର ହାତର ନ୍ୟୁରୋ ମଟର୍ସ ଟିକେ ୱିକ୍ ହେଇସାରିଲେଣି। ତ ଆଜ୍ଞା, ନିହାତି ପୁରା ପୁରା କରୁଛି।
ମୁଁ ଦୀର୍ଘ 22 ବର୍ଷ ଧରିକି ଜଳଲାଗି କରିବା ପାଇଁ ଆସୁଛି। ଆମର ଘର ହେଉଛି ବାଣପୁର ମା ଭଗବତୀଙ୍କ ମାଟିରୁ। ଆମେ ବାଣପୁର ପାଣି ନେଇକି ଯାଉ କଟକ ଗଡ଼ଗଡ଼ିଆ ଘାଟରୁ। ଆଉ ଗତ ବର୍ଷ କପିଳାସ ଯାଇଥିଲୁ, ଏ ବର୍ଷ ବାବା ଲିଙ୍ଗରାଜଙ୍କ ପାଖକୁ ଆସିଛୁ। ବହୁ ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି। ଏବଂ ବାବାଙ୍କର ଯେଉଁ ଏଇ ଯେଉଁ କଷ୍ଟ ଆଉ ଯନ୍ତ୍ରଣା, ବାବାଙ୍କର ଯେଉଁ ଡାକ, ଏଇ ଯେଉଁ ବର୍ଷ ସାରା ଆମେ ଅପେକ୍ଷା କରିକି ଥିବୁ କେବେ ଶ୍ରାବଣ ଆସିବ, କେବେ ଆମେ ଜଳଲାଗି କରିବୁ, କେବେ ବାବାଙ୍କ କୃପା ଲାଭ କରିବୁ। ପରମାତ୍ମା ପରମବ୍ରହ୍ମ ଶିବଶଙ୍କର ଶ୍ରଦ୍ଧାଳୁ, ସେ ଭକ୍ତମାନଙ୍କର ଡାକ ଶୁଣିବା ପାଇଁ ପୁରା ଅଛନ୍ତି। ଯିଏ ଭକ୍ତିରେ ସହକାରେ ଡାକିବ, ତାକୁ ତୁରନ୍ତ ସେ ପୂରଣ କରନ୍ତି ଏବଂ ତା ହାତ ଧରିକି ବାଟ ଚଲାନ୍ତି। ଏ ବିଶ୍ୱାସ ଆମର ଅଛି। ଏବଂ ଗୋଟିଏ କଥା କହିବୁ, ଆମେ ଏ ବର୍ଷ ରଖିଛୁ, ମୁଁ ବାବା ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିଛି ଯେ ସାରା ବିଶ୍ୱରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେଇଟା ତୁରନ୍ତ ବନ୍ଦ ହଉ, ବାବା ବନ୍ଦ କରନ୍ତୁ। ଏବଂ ଗୋଟେ ଭାଇଚାରା, ଗୋଟେ ପ୍ରେମ ଯେଉଁ ସନାତନ ସଂସ୍କୃତିରେ ଅଛି, ସମସ୍ତ ଜଗତ ଗୋଟିଏ ଜଗତ। ଆମେ ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରୁଛୁ ଯେ ଏକ ଶାନ୍ତିର ବାତାବରଣ ହଉ, ଓଡ଼ିଶାଠୁ ନେଇକି ସାରା ବିଶ୍ୱ ସମସ୍ତେ ଭାଇଚାରା ପ୍ରେମରେ ବାନ୍ଧି ହେଇକି ରହନ୍ତୁ। ଏଇ ପ୍ରାର୍ଥନା କରିକି ଆମେ ଲିଙ୍ଗରାଜଙ୍କ ପାଖରେ ଯାଉଛୁ।
ଆମେ ତ ପ୍ରଥମେ ଆସିଥିଲୁ ଧବଳେଶ୍ୱର ଆସିଥିଲୁ। ଧବଳେଶ୍ୱର ମହାନଦୀରୁ ପାଣି ଉଠେଇଲୁ। ରାତି 2ଟା ବେଳେ ପାଣି ଉଠେଇକି ଢାଳିଲୁ, ସକାଳ ହେଇଗଲା। ପୂଜା ସାରିକିରି ଏଠିକି ଆସିଛୁ। ଆଉ ବିଶ୍ୱାସ ଅଛି, ଭକ୍ତି ଅଛି। ଭକ୍ତି ଆମର ଆଗରୁ, ଏଇଟା 3 ବର୍ଷ ହେଲାଣି ମ୍ୟାଡ଼ାମ୍। ଆଶା ପୂରଣ ହେବ ସେଇଟା ତ କିଛି କହିହେବନି, କିନ୍ତୁ ମନରେ ଗୋଟେ ଭକ୍ତି ଅଛି ଯେ ଆମେ ପୂଜା କରିବୁ, ମନକୁ ଗୋଟେ ଶାନ୍ତି ମିଳୁଛି ପୂଜା କଲା ମାତ୍ରକେ, ତେଣୁକରି ପୂଜା କରୁଛୁ ଆଉ।
5 ବର୍ଷ ପୂରଣ ହେଲା। ସବୁବେଳେ ପୁରୀ ଯାଉ, ଏଇ ବର୍ଷ ଲିଙ୍ଗରାଜ ଆସିଲୁ ଆଉ ସରିଲା। ହଁ, ବିଶ୍ୱାସ ଅଛି। ବିଶ୍ୱାସ ନଥାଇ ଆମେ ଏମିତି ଆସୁଥାଉ କି କଷ୍ଟ କରିକିନି? କିଛି ଅନୁଭୂତି ନାହିଁ। ଆମର ଆଶା ଅଛି, ଆମ ଠାକୁର ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଛୁଆ ପିଲାକୁ ଆମର ଭଲ ରଖୁଛନ୍ତି, ସେଥିପାଇଁ ଆମେ ଆସିଛୁ।
ଢେଙ୍କାନାଳରୁ ଆସିଛି, ଶୁଭଲକ୍ଷ୍ମୀ ରେଡ୍ଡି। କାଲି ଗ୍ରାଜୁଏସନ୍ ସରିଲାଣି। 5 ବର୍ଷ, ମାନେ ଏଇଟା ମିଶି 5 ବର୍ଷ ହେଇଗଲାଣି। ନା, ହଁ, ଖାସ୍ ଅଛି, କାରଣ ବାପା ମୋ ପାଇଁ ମାନସିକ କରିକି ଯାଇଥିବାରୁ ସେଥିପାଇଁ ମୋର ବି ଇଚ୍ଛା ହେଲା। ଛୋଟବେଳେ ଇଚ୍ଛା ହେଉଥିଲା, ସେ ନେଉନଥିଲେ, ସେଥିପାଇଁ ବଡ଼ ହେଲାଠୁ ନିଜେ ହେଠୁ ଆସିଲି। ସବୁ ବର୍ଷ ଆମେ ପୁରୀ କପିଳାସ ଯାଉ, କିନ୍ତୁ ଏଥର ଶେଷ ଯେହେତୁ ଆମେ ଲିଙ୍ଗରାଜ ଆସିଛୁ। ଆଉ ନାଇଁ, ବାପା ସେ ତାଙ୍କର ମାନେ ମୋର ଇଚ୍ଛା, ସେଥିପାଇଁ ଆସିଛି। ନିହାତି ଭାବରେ, କାରଣ ବଡ଼ ଓଡ଼ିଆରୁ ପାଣି ଉଠେଇକି ଏଠିକି ଆସିଲା ବେଳକୁ ବହୁତ ଜୋରେ ବାଧିଲା, କାରଣ ପାଦ ବହୁତ ଜୋରେ ପୀଡ଼ା ହେଇଯାଇଛି। ନାଇଁ, ଯାଉଛୁ ଏବେ ଢାଳିବା।
16 ବର୍ଷ ହେଲା ଯାଉଛି। ମୋର ସବୁ ବିଶ୍ୱାସ, ମୁଁ ବାବାକୁ ଯେଉଁ ଡାକେ ଯାଉଛି, ଦେ ପା ଯେତେ ଖରାପ ହେଲେ ବି ଡାକା ବାବା ମୋ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ରାତି ଘଟଣା, ମୁଁ କହିଲି ଏ ପାଳିକା ଯିବିନି, ଆର ପାଳିକା ଯିବି। ବାପା ସ୍ୱପ୍ନେଇକି ମୋତେ ଦୁଇଟା ନାଗସାପ ମୋ ଉପରେ ଚଢ଼ିଗଲେ, କହିଲା ତୁ ଯା। ମୁଁ ଗଲି, ଦେହ ଖରାପ ଥିଲା, ହେଲେ ମୁଁ ଭଲରେ ଆସିଲି। ଖାଲି ଏତିକି ଟିକେ ପ୍ରୋବ୍ଲେମ୍ ହେଉଛି, ସେଠି ବାଟରେ ଯେଉଁ ଆସୁଛୁ ଆମମାନେ, ଟିକେ ଯେଉଁ ଗୁଡ଼ି ରାସ୍ତା, ସେଇଟା ଟିକେ ପ୍ରୋବ୍ଲେମ୍, ଆଉ କିଛି ବାବା ସବୁ ପାର କରିକି ନେଇଯାଅ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.